ଜଗନ୍ନାଥ ସାଙ୍ଗମାନେ, ମୁଁ ତପନ। ତ ମୁଁ ଡେଲି ଭିଡ଼ିଓ ପ୍ରକାର ଚ୍ୟାଲେଞ୍ଜ ନେଇ ଅଛି। ଆଜି ହେଉଛି ଡେ 8। ତ ଆଜି ମୁଁ ରାଧାକୃଷ୍ଣ ମନ୍ଦିର ରହସ୍ୟ ବିଷୟରେ କହିବାକୁ ଚାହୁଁଛି। ତ ଚାଲନ୍ତୁ ଦେଖିବା ଏବେ। ତ ଭାଇମାନେ, ଦେଖିବା ତ ଏଇଟା ହେଉଛି ରାଧାକୃଷ୍ଣ ମନ୍ଦିରର ସିଂହଦ୍ୱାର। ତ ଭିତରକୁ ଯିବା, ଆଉ କ'ଣ କ'ଣ ଅଛି ଦେଖିବା। ତ ଚାଲନ୍ତୁ ଯିବା ଏବେ। ତ ଭାଇମାନେ, ଦେଖିପାରୁଥିବେ ଏଇଠି ଗୋଟେ ଚଉରା ଅଛି। ତ ଏପଟେ ଦେଖିପାରୁଥିବେ, ଏପଟେ କେତେ ଗୁଡ଼ିଏ ଗଛ ଲଗା ହେଇଛି। ତ ଏପଟେ କେମିତିକା ଦିଶୁଛି ଦେଖନ୍ତୁ। ତ ଭାଇମାନେ, ଏପଟେ ଦେଖିପାରୁଥିବେ, ଏପଟେ ସେଇଟା ହେଉଛି ଭାଗବତ ତୁଣ୍ଡି, ଯୋଉଠି ଭାଗବତ ପଢ଼ାଯାଏ। ତ ଏଇଠି ମଣ୍ଡପଟି ଅଛି, କାହାର ବ୍ରତ ହେଲେ କରାଯାଏ, ବାହାଘର ବି କରାଯାଏ ଏଇଠି। ତ ଏଇଠି ଟଗର ଗଛ ଗୋଟେ ଅଛି। ତ ଭିତରକୁ ଯିବା। ତ ଭାଇମାନେ, ଦେଖିପାରୁଥିବେ, ତ ଫ୍ରଣ୍ଟରେ ଅଛନ୍ତି ରାଧାକୃଷ୍ଣ ମହାପ୍ରଭୁ। ତ ଭିତରେ ଆହୁରି ବଢ଼ିଆ ସୁନ୍ଦର ହେଇଛି। ତ ଆମେ ଏବେ ସାଇଡ଼ଟା ଟିକେ ଦେଖିବା, ତାପରେ ଭିତରକୁ ଆଇବା। ତ ଆସନ୍ତୁ ଯିବା ଏବେ। ତ ଭାଇମାନେ, ଦେଖନ୍ତୁ, ଏପଟେ ସବୁ ଗଛ ଲଗାଇଥିଲା, ଏବେ ମାର୍ବଲ ପକାଯାଇଛି। ତ ଗଛ ତ ସବୁ କାଟା ହେଇଗଲାଣି, ମାର୍ବଲ ପକାଇଛି। ଏଇଟା ଗୋଟେ ନଡ଼ିଆ ଗଛ ଅଛି, ସେପଟେ କେତେଟା ନଡ଼ିଆ ଗଛ ଅଛି। ତ ଭାଇମାନେ, ଦେଖିପାରୁଥିବେ, ଏବେ ସେଠି ଆଉ କାମ ଚାଲିଛି। ତ ସେଠି ରିକ୍ସା ଗୋଟେ ଅଛି। ତ ଆହୁରି କେତେ ଗୁଣେ ସବୁ ଆଣା ହବ ସାମାନ। ତ କାମ ବନା ହେଇନି, ତ ବନା ହବ ଆଉ। ତ ଏପଟେ ଦେଖିପାରୁଥିବେ ଭାଇମାନେ, ବାମନ ଅବତାର ଗୋଟେ ମୂର୍ତ୍ତିଟି ଅଛି। ତ ଏପଟେ ଆହୁରି ଭିଉଟା ଦେଖନ୍ତୁ କେମିତିକା ଦିଶୁଛି। ତ ଦେଖିପାରୁଥିବେ, ଏଇଟା ଖଲି ପକାଇବା ପାଇଁ, ଯୋଉ ଭୋଜିରେ ଯୋଉ ଖଲି ବାହାରେ ନ ଫିଙ୍ଗାଡ଼ିକି ଏ ଭିତରେ ପକାଇବା ପାଇଁ କରାହେଇଛି। ତ ଏପଟେ ଆହୁରି ଇଚ୍ଛା ଅଛି, ତ କାମ ଭଲସେ ଲାଗିନି, ଆହୁରି କାମ ଲାଗିବ। ତ ସେପଟେ ଗଛ ଯାକ ଅଛି କେତେ ଗୁଡ଼ିଏ। ତ ଏଇଟା ହେଲେ ଗଛ ଅଛି। ତ ଦେଖିପାରୁଥିବେ ଏଇଠି। ତ ଏପଟେ ଦେଖିପାରୁଥିବେ ଭିଉଟା କେମିତି ଅଛି। ଏଇଟା କାଠ ଅଛି ରୋଷେଇ ଘର ପାଇଁ। ତ ଏଇଟା ହେଲା ରୋଷେଇ ଘର। ତ ଉପରେ ଗୋଟେ ଆମ୍ବ ଗଛଟି ଅଛି। ତ ଆସନ୍ତୁ ଯିବା ଦେଖିବା। ତ ଭାଇମାନେ, ଦେଖିପାରୁଥିବେ ରୋଷେଇ ଘରର ଭିଉଟା କେମିତି ଦିଶୁଛି। ରୋଷେଇ ଘରେ ସବୁ ସାମାନ ଅଛି ଆଉ କାଢା ହେଇନି, ତ ରୋଷେଇ ଚାଲିଛି ଆଉ। ତ ଭାଇମାନେ, ଏବେ ତ ରୋଷେଇ ଘର ଭିଉ ଦେଖିଲେ, ତ ଚାଲନ୍ତୁ ଆହୁରି କିଛି ଦେଖିବା। ତ ଆସନ୍ତୁ ଯିବା। ତ ଭାଇମାନେ, ଦେଖିପାରୁଥିବେ ଏଠି ନୃସିଂହ ଅବତାରର ଗୋଟେ ମୂର୍ତ୍ତିଟି ଅଛି। ତ ଏପଟେ ସବୁ ଗଛ ଲାଗିଛି। ଏପଟେ ଗୁଆ ଗଛ, ଏଠି ଅମୃତ ଗଛ, ଏଠି ସପୁରୀ ପଣସ ଗଛ, ଟଗର ଗଛ, ସବୁ ଗଛ ଲାଗିଛି। ତ ଦେଖିପାରୁଥିବେ ଭିଉଟା କିପରି। ତ ଭାଇମାନେ, ଆସନ୍ତୁ ଦେଖିବା ଆହୁରି ଆଗକୁ କ'ଣ କ'ଣ ଅଛି। ତ ଦେଖନ୍ତୁ, ଏଇଠି ଗୋଟେ ଟଗର ଗଛ ଅଛି। ଏପଟେ ଦେଖିପାରୁଥିବେ ଭାଇମାନେ, ହାତ ଧୋଇବା ପାଇଁ ପାଣି କରାହେଇଛି, ବାସନ କୁସନ ବି ମଜାଯାଏ। ଅଛି ଏବେ ଏଇଟା ହେଉଛି ଲକ୍ଷ୍ମୀ ଭଣ୍ଡାର। ସେଠି ଚାଉଳ ରଖାଯାଏ, ସେଠି ପାର୍ଶ ରନ୍ଧାଯାଏ। ତ ଏଠି ପାର୍ଶ ବି ମିଳେ, ବର୍ଥାଳି ମିଳେ, କୋଇଲି ଭୋଗ ବି ମିଳେ ଶୀତ ଦିନେ। ତ ଆସନ୍ତୁ ଆହୁରି ଆଗକୁ ଦେଖିବା। ତ ଦେଖି ଅଛି, ଏଇଠି ଲାଇନରେ ତିନିଟା ଗୋଟେ ସୁନ୍ଦର ଭାବରେ ନଡ଼ିଆ ଗଛ ଲଗାଯାଇଛି। ତ ଏପଟେ କିଛି ଗୁଡ଼ା ଅଛି ତେଲ ଡବା ଯାକ। ତ ଆପଣମାନେ ଚାଲନ୍ତୁ ଆଗକୁ ଦେଖିବା। ତ ସେପଟେ ଚାଲନ୍ତୁ ଦେଖିବା, କିଛି ଚଉଁରା ଗଛ ଅଛି। ତ ଭାଇମାନେ, ଦେଖିପାରୁଥିବେ ଏପଟେ ଚଉଁରା ଖାଲି ଗଛ ଲଗା ହେଇଯାଇଛି। ତ ଦେଖିପାରୁଥିବେ ଏପଟେ ଭିଉଟା କିପରି ଦିଶୁଛି। ତ ଭାଇମାନେ, ଦେଖିପାରୁଥିବେ ଏଇଠି ଗୋଟେ ଚମ୍ପା ଫୁଲ ଗଛ ବି ଅଛି। ତ ଏବେ ଚମ୍ପା ଫୁଲ ତ ଫଳିନି, ତ ଗଛଟା ଅଛି ଆଉ ଆସନ୍ତୁ ଦେଖିବା। ତ ଭାଇମାନେ, ଦେଖିପାରୁଥିବେ ଏଇଠି ଗୋଟିଏ ବରାହ ମୂର୍ତ୍ତି ଅଛି, ଏପଟେ ଗଣେଶ ମୂର୍ତ୍ତି ଅଛି। ତ ଏପଟେ ଦେଖିପାରୁଥିବେ, ଏପଟେ ବି ଗୋଟେ ଶିବ ମୂର୍ତ୍ତିଟି ଅଛି। ତ ଚାଲନ୍ତୁ ଭାଇମାନେ, ଆସନ୍ତୁ ଏବେ ଦେଖିବା ଏ ଗୃହଟା। ତ ଭାଇମାନେ, ଦେଖୁଛୁ ସେଠି ଭୋଗ ରନ୍ଧାଯାଏ ମହାପ୍ରଭୁ। ତ ଏପଟେ ଦେଖିପାରୁଥିବେ ମହାପ୍ରଭୁ ଗେଟ୍ ଅଛି। ତ ସନ୍ଧ୍ୟା 6ଟାରେ ଖୋଲେ, ଏବେ ବନ୍ଦ ଅଛି। ଦେଖିପାରୁଥିବେ ଏଇଠି ଭୋଗ ରନ୍ଧା ଅଛି, ସବୁ ସାମଗ୍ରୀ ରହୁଛି। ତ ଭାଇମାନେ, ଦେଖିପାରୁଥିବେ ଉପରେ ଗୋଟେ ପ୍ରଭୁ ବ୍ରହ୍ମାଙ୍କର ମୂର୍ତ୍ତି ଅଛି। ତ ସବୁ ମୂର୍ତ୍ତି ଏମିତି ସ୍ଥାପନା କରାଯାଏ ମନ୍ଦିରରେ ଆଉ। ତ ଭାଇମାନେ, ଦେଖିପାରୁଥିବେ ଭାଗବତ ତୁଣ୍ଡିରେ ପଛ ଭିଉଟା କିପରି। ତ ଆସନ୍ତୁ ଯିବା ଦେଖିବା ଭିଉଟା। ତ ଭାଇମାନେ, ଦେଖିପାରୁଥିବେ ଏପଟେ ଗୋଟେ ଝରକା ଲଗା ହେଇଛି। ତ ଆଗକୁ ଆହୁରି ଅଛି କିଛି, ଦେଖିବା ଆସନ୍ତୁ।
ତ ଭାଇମାନେ ଦେଖିପାରୁଥିବେ ଏପଟକାର ଭିଉଟା କିପରି, ଏଠି ଭାଗବତ ପଢ଼ାଯାଏ। ତ ଦେଖନ୍ତୁ ଭିଉଟା କିପରି, ସବୁ ଭାଗବତ ବହି ଅଛି, ମହାପ୍ରଭୁ ବି ଅଛନ୍ତି। ଦେଖିପାରୁଥିବେ ଉପରେ ଭଗବାନ ବିଷ୍ଣୁଙ୍କର ଗୁଡ଼ିଏ ମୂର୍ତ୍ତି ଅଛି, ଆହୁରି ଉପରେ ବହୁତ ମୂର୍ତ୍ତି ଗୁଡ଼ିଏ ଅଛି। ତ ସେ ଉପରୁ ଦେଖି ହବନି। ତ ଏବେ ଚାଲନ୍ତୁ ଆମେ ମନ୍ଦିର ଉପରୁ ପ୍ରବେଶ କରିବା। ତ ଚାଲନ୍ତୁ। ତ ଭାଇମାନେ ଦେଖିପାରୁଥିବେ ଏବେ ପ୍ରଭୁ ବିଷ୍ଣୁଙ୍କର ମୂର୍ତ୍ତି ଅଛି, ଏପଟେ ପ୍ରଭୁ ବିଷ୍ଣୁଙ୍କର ମୂର୍ତ୍ତି ଅଛି। ତ ଏଇଠି ବିଷ୍ଣୁଙ୍କର କଶ୍ୟପ ମୂର୍ତ୍ତି ଅଛି। ତ ଏଇଠି ପ୍ରଭୁ ବିଷ୍ଣୁଙ୍କର ମତ୍ସ୍ୟ ମୂର୍ତ୍ତି ଅଛି। ତ ଦେଖିପାରୁଥିବେ ଏବେ ପ୍ରଭୁ ବିଷ୍ଣୁଙ୍କର ତୃତୀୟ ଅବତାର ଶ୍ରୀ ବରାହ ଅବତାର। ଆଉ ଏପଟେ ଅଛି ପ୍ରଭୁ ବିଷ୍ଣୁଙ୍କର ଚତୁର୍ଥ ଅବତାର ଶ୍ରୀ ନୃସିଂହ ଅବତାର। ଏଠି ଅଛି ପ୍ରଭୁ ବିଷ୍ଣୁଙ୍କର ପଞ୍ଚମ ଅବତାର ଶ୍ରୀ ବାମନ ଅବତାର। ଏଠି ଷଷ୍ଠ ଅବତାର ଶ୍ରୀ ପରଶୁରାମ ଅବତାର। ଆଉ ଏଠି ଦେଖିପାରୁଥିବେ ସପ୍ତମ ଅବତାର ଶ୍ରୀ ରାମ ଅବତାର। ତ ଏପଟେ ଆସନ୍ତୁ ଟିକେ ଦେଖିବା। ତ ଦେଖନ୍ତୁ, ଏଇଟା ଅଛି ଅଷ୍ଟମ ଅବତାର ଶ୍ରୀ ବଳରାମ ଅବତାର। ଏଠି ନବମ ଅବତାର ଶ୍ରୀ ବୁଦ୍ଧ ଅବତାର। ଆପଣମାନେ ତ ବୁଦ୍ଧ ବିଷୟରେ କିଛି ଜାଣିଥିବେ, ଦଶମ ଯିଏ ପଢୁଛି, ଯିଏ +2 ପଢୁଛି, ସେ ତ କିଛି ଜାଣିଥିବେ ତା ବିଷୟରେ। ତ ଦେଖନ୍ତୁ ଭାଇମାନେ, ଏଇଟା ହେଉଛି ଦଶମ ଅବତାର କଳ୍କୀ ଅବତାର, ଯାହାକି ଏବେ ଚାଲିଛି। ତ ସେତିକି ବିଷୟରେ ତ ମୋର କିଛି ଧାରଣା ନାହିଁ, ଯେତିକି ଜାଣିଛି ସେତିକି ଆପଣମାନଙ୍କୁ କହିଲି। ତ ଭାଇମାନେ ଦେଖନ୍ତୁ, ଏଠି ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ କାଳରୁ ଗୋବର୍ଦ୍ଧନ ପୂଜା ପର୍ଯ୍ୟନ୍ତ ସବୁ ଚିତ୍ର ଗୁଡ଼ିକ ବର୍ଣ୍ଣନା କରାଯାଇଛି। ତ ଦେଖିପାରୁଥିବେ ଭିଉଟା କିପରି ଦିଶୁଛି। ତ ଦେଖିପାରୁଥିବେ ଯେ ଦ୍ୱାପର ଯୁଗରେ ଯୋଉ ମହାଭାରତ ହେଇଥିଲା, ମାତା ଦ୍ରୌପଦୀଙ୍କର ବସ୍ତ୍ର ହରଣ ଚିତ୍ରଟା, ଦୃଶ୍ୟଟା ତ ଏଠି ସ୍ଥାପନା କରାଯାଇଛି। ତଳେ ପ୍ରଭୁ ବିଷ୍ଣୁଙ୍କର ଚିତ୍ରଟା ସ୍ଥାପନା କରାଯାଇଛି। ତାପଟେ ଆସନ୍ତୁ ଦେଖିବେ, ମାତା ସରସ୍ୱତୀଙ୍କର ଚିତ୍ରଟା ସ୍ଥାପନା କରାଯାଇଛି। ଉପରେ ଅଛନ୍ତି ସବୁ ଯୋଉ ଆମର ସାତଟି ଗ୍ରହ ମହାପ୍ରଭୁଙ୍କର ଚିତ୍ର ଯାହା ସ୍ଥାପନା କରାଯାଇଛି। ତ ଏପଟେ ପ୍ରଭୁ ବାଲ୍ମୀକି। ତ ଦେଖିପାରୁଥିବେ ଏଇଠି ନାରଦ ଅବତାରର ଚିତ୍ରଟା ସ୍ଥାପନା କରାଯାଇଛି। ତ ଭାଇମାନେ ଦେଖିପାରୁଥିବେ ଏଠି ବ୍ରହ୍ମା ଯୋଉ ଗୋପ ବାଳକମାନଙ୍କୁ ଆଉ ଯୋଉ ଗାଈମାନଙ୍କୁ ଯୋଉ ମାୟା କରିକି ନେଇଯାଇଥିଲେ, ସେଇ ଦୃଶ୍ୟଟା ଏଠି ସ୍ଥାପନା କରାଯାଇଛି। ତ ଏଠି ଦେଖିପାରୁଥିବେ ମାତା ଲକ୍ଷ୍ମୀଙ୍କର ମୂର୍ତ୍ତି ସ୍ଥାପନା କରାଯାଇଛି। ତ ଏବେ ଦେଖିପାରୁଥିବେ ମନ୍ଦିର ଦୃଶ୍ୟଟା କିପରି। ମନ୍ଦିରକୁ ତ ଏବେ ଯାଇ ହବନି, ସନ୍ଧ୍ୟା 6ଟାରେ ଖୋଲିବ, ତ ଏବେ ବନ୍ଦ ଅଛି। ତ ଏବେ ଟିକେ ଦେଖିଦିଅନ୍ତୁ ଭିତରଟା ଦୃଶ୍ୟଟା କିପରି। ତ ଦେଖିପାରୁଥିବେ ସେଠି ଗରୁଡ଼ ଚିତ୍ରଟି ବର୍ଣ୍ଣନା କରାଯାଇଛି, ଏପରି ହନୁମାନ ଚିତ୍ରଟି ବର୍ଣ୍ଣନା। ତ ଆମେ ତ ଏବେ ସବୁ ଦେଖିଲେ ମନ୍ଦିର ଦୃଶ୍ୟ। ତ ଚାଲନ୍ତୁ ଏବେ ଦେଖିବା ମନ୍ଦିର କେବେ ସ୍ଥାପନା ହେଇଥିଲା, କିଏ ସ୍ଥାପନା କରିଥିଲେ, ସେମାନଙ୍କର ନାଁ ଜାଣିବା, କେବେ ହେଇଥିଲା ସେଇଟା ଜାଣିବା। ତ ଦେଖନ୍ତୁ, ମନ୍ଦିରର ନାମ ହେଉଛି ଶ୍ରୀ ଶ୍ରୀ ବୃନ୍ଦାବନ ଚନ୍ଦ୍ରସ୍ୱାମୀ। ତ ବୁଗୁଡ଼ା ଗଞ୍ଜାମ ସ୍ଥାପିତ ହେଇଥିଲା 21/4/1962 ମସିହାରେ ସ୍ଥାପିତ ହେଇଥିଲା। 25/5/1970 ମସିହାରେ ପ୍ରତିଷ୍ଠା ହୋଇଥିଲା। ଶିଳ୍ପୀ ହେଉଛନ୍ତି ବାଇନାଥ ମହାରଣା ଓ ଶେଷଦେବ ମହାରଣା। ଭାଇମାନେ, ଆମେ ତ ଏବେ ସବୁ କିଛି ଦେଖିଲେ, ତ ଏବେ ଚାଲନ୍ତୁ କିଛି ଜାଣିବା। ତ ଶ୍ରୀ ଶ୍ରୀ ବୃନ୍ଦାବନ ଚନ୍ଦ୍ର ସ୍ୱାମୀଙ୍କ ପୀଠରେ ପ୍ରତି 3 ବର୍ଷକୁ ଥରେ ବିଶ୍ୱ ଶାନ୍ତି ପାଇଁ ପଞ୍ଚମହାଯଜ୍ଞ ଆୟୋଜନ ହୁଏ। ତ ଭାଇମାନେ, ଆମେ ତ ଏବେ ମନ୍ଦିର ବିଷୟରେ ସବୁ କିଛି ଜାଣିଲେ। ତ ଭାଇମାନେ, ଯଦି ଆଉ କିଛି ଆପଣମାନେ ଜାଣନ୍ତି, ଯଦି କମେଣ୍ଟ କରି କହିବେ। ତ ସପୋର୍ଟ କରିବେ ଭାଇମାନେ, ସବସ୍କ୍ରାଇବ୍ କରିବେ। ତ ଭାଇମାନେ, ସପୋର୍ଟ କରିବାକୁ ଭୁଲିବେନି। ଆମେ ତ ଛୋଟ କ୍ରିଏସନ୍, ତ ଏବେ 8 ଦିନ ହେଲା ଭିଡ଼ିଓ ବନାବାର। ତ ଭାଇମାନେ, ଆପଣମାନେ ଯଦି ସପୋର୍ଟ କରିବେ, ତ ଆମେ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଆଣିବୁ। ତ ମୁଁ